ନମସ୍କାର। କଥାମୃତ କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ବିବୁଧ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ସଂସାରରେ ବା ଆମର ଏଇ ଯେଉଁ ସମାଜରେ ଆମେ ବଞ୍ଚୁଛେ, ଦେଖାଯାଉଛି ବା କୁହାଯାଉଛି ଏବେ କୁଆଡ଼େ ମଣିଷ ବେଶୀ ଧାର୍ମିକ ହୋଇଯାଇଛି। ମଣିଷର ମନ ଧର୍ମ ଆଡ଼ିକି ବହୁତ ଯାଉଛି, ଧର୍ମୀୟ ପୁସ୍ତକ ବେଶୀ ବିକ୍ରି ହେଉଛି, ମନ୍ଦିରରେ ନାହିଁ ନଥିବା ଭିଡ଼। ଏଇ ନୂଆବର୍ଷ ଦିନ ତ ପୁରୀରେ ଥିଲେ 5 ଲକ୍ଷ ଲୋକ। ରାତି 12ଟାରେ ଧାଡ଼ିରେ ଯେଉଁମାନେ ଛିଡ଼ା ହେଇଥିଲେ, ମନ୍ଦିର ଭିତରେ ପ୍ରବେଶ କଲାବେଳକୁ ତାଙ୍କୁ ଲାଗିଗଲା ରାତି 4ଟା। 4 ଘଣ୍ଟା ଲେଖେ ଲୋକ ଛିଡ଼ା ହେଇଛନ୍ତି। ଖାଲି ଏ ପୁରୀ ଜଗନ୍ନାଥ ମନ୍ଦିର କଥା ନୁହେଁ, ପ୍ରାୟ ପ୍ରତ୍ୟେକ ମନ୍ଦିରରେ, ଯେମିତି ପ୍ରତ୍ୟେକ ହସ୍ପିଟାଲରେ ରୋଗୀ ଲକ୍ଷ ଲକ୍ଷ ବସିଥାନ୍ତି, ସେ ଯେତେ ହସ୍ପିଟାଲ ତିଆରି ହେଉ, ଭୁବନେଶ୍ୱରରେ ଆପଣ ଯେଉଁ ହସ୍ପିଟାଲ ଯିବେ, ସେ ପ୍ରାଇଭେଟ୍ ହେଉ ଗଭର୍ଣ୍ଣମେଣ୍ଟ ହେଉ, ହଜାର ହଜାର ଲୋକ ବସିଥିବେ। ଅବିକଳ ସେମିତି ଯେଉଁ ମନ୍ଦିର ଯାଆନ୍ତୁ, ଗୋଟେ ଭଲ ଦିନମାନଙ୍କରେ, ତଥା କଥିତ ଭଲ ଦିନରେ ଦୁନିଆ ଲୋକ। ପୁରୀ କଥା ନ କହିଲେ ଭଲ। ତା ଅର୍ଥ କ'ଣ ଏମାନେ ସମସ୍ତେ ଧାର୍ମିକ ଲୋକ? ଧର୍ମ ବର୍ତ୍ତମାନ ଗୋଟେ ବେପାରରେ ପରିଣତ ହୋଇଯାଇଛି ଏବଂ ବିଶେଷ କରି ଧର୍ମ କ୍ଷେତ୍ରରେ ଧନର ପ୍ରଭାବ ପ୍ରଚୁର ଦିନକୁ ଦିନ ବଢ଼ିଯିବାରେ ଲାଗିଛି। ଧର୍ମ କ୍ଷେତ୍ରରେ ଧନର ପ୍ରଭାବ, ଯଦିଓ ଧର୍ମ ସହ ଧନର ଆଦୌ କୌଣସି ସମ୍ବନ୍ଧ ନାହିଁ, ନଥିଲା, ନାହିଁ କହିପାରିବିନି, ଏବେ ତ ଅଛି। ଏବେ ଧନାଢ଼୍ୟ ବ୍ୟକ୍ତିମାନେ ବେଶୀ ଧାର୍ମିକ ବୋଲି ଦେଖେଇ ହେଉଛନ୍ତି। ଟଙ୍କାକୁ ନେଇ, ଧନକୁ ନେଇ ଏବେ ଧର୍ମର ବେପାର। ଯେଉଁମାନଙ୍କ ପାଖରେ ବେଶୀ ଟଙ୍କା ଅଛି ସେମାନେ ଜଣେ ଜଣେ ଧାର୍ମିକ ବ୍ୟକ୍ତି ଭାବରେ ନିଜକୁ ପ୍ରତିପାଦନ କରୁଛନ୍ତି। ଧନ ବଦଳରେ ଧର୍ମ ଏବେ କିଣା ହେବାରେ ଲାଗିଛି। ଏଇ ଯେମିତି କିଛି ଦିନ ତଳେ କଲିକତାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୀଘାରେ ଗୋଟେ ଜଗନ୍ନାଥ ମନ୍ଦିର ତିଆରି କଲେ। କାହିଁକି? କ'ଣ ଜଗନ୍ନାଥ ମନ୍ଦିର ନଥିଲା? ପୁରୀରେ ତ ଜଗନ୍ନାଥ ମନ୍ଦିର ଥିଲା। ଆଉ ଗୋଟେ ମନ୍ଦିର ତୋଳିବାର ଅର୍ଥ କ'ଣ? କାରଣ ତାଙ୍କ ପାଖରେ ଧନ ଅଛି, ସେ କ୍ଷମତାରେ ଅଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିପାରିବେ। ଭାବିଲେ ମୁଁ ଯଦି ଏଠି ଗୋଟେ ଜଗନ୍ନାଥ ମନ୍ଦିର ତୋଳି ଦେଉଛି, ଏକରେ ଅନ୍ୟମାନେ ଭାବିବେ ମୁଁ ଜଣେ ଧାର୍ମିକ ମହିଳା ଏବଂ ପରବର୍ତ୍ତୀ ନିର୍ବାଚନରେ ମୁଁ ଜିତିକି ଆସିବି। ଧର୍ମଟା ଏଠି ହେଇଗଲା ଗୋଟେ ମାଧ୍ୟମ ଏବଂ ସେ ଧାର୍ମିକ ଦେଖେଇ ହେବାର ମାଧ୍ୟମ ହେଲା ତାଙ୍କ ପାଖରେ ଥିବା ଧନ, ଯେଉଁ ଧନଟା କ୍ଷମତା ଦ୍ୱାରା ସିଏ ଆହରଣ କରିଛନ୍ତି। ଇସ୍କନର ସମଗ୍ର ବିଶ୍ୱରେ ଏଇନେ ଖାଲି ମନ୍ଦିର ତୋଳା ଚାଲିଛି। କାହିଁକି? ଟଙ୍କା ନଥିଲେ କ'ଣ ଏତେ ଏତେ ମନ୍ଦିର ତୋଳା ଯାଇପାରନ୍ତା? ଯେହେତୁ ଟଙ୍କା ଅଛି, ବିଦେଶୀ ଫଣ୍ଡିଂ ଅଛି, ତେଣୁ ମନ୍ଦିର ତୋଳା ଚାଲିଛି ଏବଂ ସେ ଅନୁସାରେ ମୁଣ୍ଡନ ହେବାରେ ଲାଗିଛନ୍ତି। ନଣ୍ଡା ହୁଅ, ଚୁଟିଟେ ଛାଡ଼ିଦିଅ, ଧନ ମାଧ୍ୟମରେ ଧର୍ମକୁ କିଣ। ଧର୍ମଟା କିଣା ହେଉଛି। ପ୍ରତ୍ୟେକ ବର୍ତ୍ତମାନ ମୁଁ ଦେଖୁଛି ଯେଉଁମାନେ ଧନୀ ଶ୍ରେଣୀୟ ବ୍ୟକ୍ତି, ଧନୀ ଶ୍ରେଣୀୟ ବ୍ୟକ୍ତି ବିଶେଷ, ସେଇମାନେ ବେଶୀ ଧାର୍ମିକ ବୋଲି ନିଜକୁ ପ୍ରତିପାଦନ କରୁଛନ୍ତି। ସେଣିକି ସିଏ ବୃଦ୍ଧାଶ୍ରମ କରନ୍ତୁ କି ଅନାଥାଶ୍ରମ କରନ୍ତୁ କିମ୍ବା ଗୋଶାଳା କରନ୍ତୁ, ଯାହା କରନ୍ତୁ, ତା ପଛରେ ତାଙ୍କର ଭିତର ଉଦ୍ଦେଶ୍ୟ ହେଲା, ମୁଁ ସାରା ଜୀବନ ଯେଉଁ ଅନ୍ୟାୟ ଅନୀତିରେ ଟଙ୍କା ଉପାର୍ଜନ କରିଛି, ତା ଦ୍ୱାରା ମୁଁ କିଛି ଧର୍ମ କାର୍ଯ୍ୟ କରୁଛି। ଏଇଟା ହେଲା ସେମାନଙ୍କର ମାନସିକତା। କେଉଁମାନଙ୍କର? ଏଇ ଧନୀ ବ୍ୟକ୍ତିବିଶେଷଙ୍କର। ମୁଁ ଚାହିଁଲେ କ'ଣ ଏଇନେ ଗୋଟେ ମନ୍ଦିର ତୋଳିପାରିବି ନା ଅନାଥାଶ୍ରମ କରିବି? ମୋ ପାଖରେ ଟଙ୍କା କାହିଁ? ଆମେ ମଧ୍ୟବିତ୍ତ ପରିବାର ମଣିଷ। ଯେଉଁମାନଙ୍କ ପାଖରେ କହୁଛି ପୁଳା ପୁଳା ଟଙ୍କା ଅଛି, ମୁଁ ସେଇମାନଙ୍କ କଥା କହୁଛି। ପୁରୀ ମନ୍ଦିର କିଏ ଯାଉଛି କହୁଛି, ଏଇଟା ମୋର ଆଖି ଦେଖା କଥା। ଆଚ୍ଛା, ନୀଳଚକ୍ରରେ ଏମିତି କ'ଣ ପତାକାଟା ବନ୍ଧା ହେବ, ଯାହାର ଚୂଳଟା ଆସି ପାଟ ଅଗଣାକୁ ଛୁଇଁବ? ମାନେ କେଡ଼େ କେତେ ଲମ୍ବା ହାତର ପତାକା ହେଇଥିବ, ନୀଳଚକ୍ରରେ ବନ୍ଧା ହେଲେ ସେ ପତାକାଟା ଯେତେବେଳେ ଉଡ଼ିକି ଉଡ଼ି ଆସିବ, ତଳେ ପାଟ ଅଗଣାକୁ ବି ଛୁଇଁ ପାରୁଥିବ। ଏ କେବଳ ଧନର କରାମତି, ଧନୀ ମଣିଷମାନଙ୍କର ମାନସିକତା, ଅହଙ୍କାରର ନଗ୍ନ ପ୍ରଦର୍ଶନ। କ'ଣ? ଆରେ ବାପା, ତୁ କେମିତି ଟଙ୍କା ରୋଜଗାର କରୁଛୁ ଆମେ ଜାଣିବାକୁ ଚାହୁଁନୁ। ତୁ ଠକିକି ଆଦାୟ କରୁଛୁ କି କାହାକୁ ଶୋଷଣ କରି କରିଛୁ? ତୁ ବଡ଼ ବେପାରୀ, ଆମେ ଜାଣିଲୁ, ତୋ ପାଖରେ କୋଟି କୋଟି ଟଙ୍କା ଅଛି। କ'ଣ ନୀଳଚକ ଉପରେ ଗୋଟେ ଏଡ଼େ ପତାକା ବାନ୍ଧି ଦେଇକି ଯେଉଁଟା ତଳେ ଆସି ବାଜିବ ହେଇଗଲେ ତୁ ଧର୍ମ ଅର୍ଜନ କଲୁ? କେହି କେହି ମନ୍ଦିର ଭିତରେ ଯେଉଁ ଦୀପବାଲା ଅଛନ୍ତି ଦୀପ ଦେବା ପାଇଁ, ସେଠି 5 ଟଙ୍କିଆ 10 ଟଙ୍କିଆ ଦୀପ ଅଛି। ଯାହା ପାଖରେ ପଇସା ଅଛି ସେ କହୁଛି ଗୋଟେ 100 ଟଙ୍କିଆ ଦୀପଟେ ଦେ, ଆଉ ତା ଦେହରେ ଭଲ ପିଓର ଗୁଆ ଘିଅ ଦେ, ଟିକେ କର୍ପୂର ପକା। ସେ ଭାବୁଛି 100 ଟଙ୍କାର ଗୋଟେ ବଡ଼ ଦୀପ ଯଦି ଜଗନ୍ନାଥଙ୍କ ଘରେ ଜଳେଇ ଦେଉଛି, ଅନ୍ୟ ଲୋକମାନେ ଦେଖିବେ ଏ କେଡ଼େ କି ଧାର୍ମିକ ମଣିଷ, 100 ଟଙ୍କାର ଦୀପରେ ଜଳେଇଲା। ସିଏ 100 ଟଙ୍କାର ଦୀପ ଦେଇ ଧନ ବଦଳରେ ଧର୍ମ କିଣିବାକୁ ଚାହୁଁଛି, ଜଗନ୍ନାଥଙ୍କୁ ଭୁଆଁ ବୁଲେଇବାକୁ ଚାହୁଁଛି। ତେଣୁ ମୋର ମୋଟାମୋଟି କହିବାର କଥା ହେଲା, ଆଜିକାର ସମୟରେ ଧନୀ ମଣିଷମାନେ ହିଁ ଧାର୍ମିକ ମଣିଷ ହେଉଛନ୍ତି। ଧନ ବଳରେ ଧର୍ମଟାକୁ କିଣିବାକୁ ଚାହୁଁଛନ୍ତି। ଏଇ ନିକଟରେ ମୁଁ ପୁରୀରେ ଯାଉଥିଲି, ମନ୍ଦିର ଆଡ଼ିକି ଯାଉଥିଲି, ସନ୍ଧ୍ୟାବେଳ କଥା। ରୋଡ଼ ସାଇଡ଼ରେ ଗୋଟେ ମଞ୍ଚା ହେଇଛି, ଷ୍ଟେଜ୍ ହେଇଛି, ଲେଖା ହେଇଛି ରାମାୟଣ ପାରାୟଣ। ଆଗରେ ଅନେକ ଲୋକ ବସିଛନ୍ତି। ମଞ୍ଚ ଉପରେ ଜଣେ ରାମାୟଣ ଉପରେ କହିବାକୁ ବସିଛନ୍ତି, ମାଇକ୍ ଲାଗିଛି, ସଜାସଜି ଅତି ଟିପଟପ୍ ହେଇଛି। ସେଇ ମଞ୍ଚ ଉପରେ ଜଣେ ପୃଥୁଳାକାୟ ମଣିଷ ଚେୟାରରେ ବସିଛନ୍ତି। ମୁଁ ଘଡ଼ିଏ ସେଠି ଛିଡ଼ା ହେଲି। ବୁଝିଲା ବେଳକୁ କ'ଣ ନା, ଏଇ ଯେଉଁ ରାମାୟଣ ପାରାୟଣର ଯେଉଁ ବ୍ୟବସ୍ଥା ସନ୍ଧ୍ୟାବେଳେ କରାଯାଇଛି, ଯେଉଁ ଲୋକମାନେ ବସି ଶୁଣିବାକୁ ଆସିଛନ୍ତି, ଜଣେ ବକ୍ତା ବି ଆସିଛନ୍ତି, ଏଇ ଯେଉଁ ପୃଥୁଳାକାୟ ମଣିଷ ଜଣଙ୍କ ମଞ୍ଚା ଉପରେ ଏକା ବସିଛନ୍ତି, ସିଏ ସେଠାର ଜଣେ ଅତ୍ୟନ୍ତ କୋଟିପତି ବେପାରୀ, ହୋଲସେଲ୍ ବିଜନେସ୍ କରନ୍ତି। ଏ ରାମାୟଣର ଆୟୋଜନ ସେଇ ବେପାରୀ କରିଛନ୍ତି, ତାଙ୍କ ଟଙ୍କାରେ ଏଗୁଡ଼ା ସବୁ ହେଇଛି ଏବଂ କାର୍ଯ୍ୟକ୍ରମ ସରିଲା ପରେ ସମସ୍ତଙ୍କ ପାଇଁ ଅବଢ଼ା କ୍ଷୀରାର ମଧ୍ୟ ବ୍ୟବସ୍ଥା ହେଇଛି। ମୁଁ ଜାଣିଛି ଏଇ ଯେଉଁ ଲୋକମାନେ ଯାଇକି ବସିଛନ୍ତି, ସେମାନେ ରାମାୟଣ ଶୁଣିବାକୁ ବସିନାହାନ୍ତି, ସେମାନେ ବସିଛନ୍ତି କେତେବେଳେ ସରିଲେ ଅବଢ଼ା କ୍ଷୀରାଟା ମାଗଣାରେ ଖିଆ ହେବ। ଏବଂ ଏଇ ଯେଉଁ ପୃଥୁଳାକାୟ ବ୍ୟକ୍ତି ଜଣକ ମଞ୍ଚ ଉପରେ ବସିଛନ୍ତି, ସିଏ ଭିତରେ କୁତୁ କୁତୁ ହେଉଛନ୍ତି। ଅନ୍ୟମାନେ ଦେଖିବେ ଯେ ଦେଖ, ବ୍ୟବସାୟୀ ତ କେତେ ଅଛନ୍ତି, ସମସ୍ତେ ତ ଏମିତି ରାମାୟଣ ପାରାୟଣ କରୁନାହାନ୍ତି, ଇଏ ଜଣେ କେତେ ଧାର୍ମିକ ପୁରୁଷ, ଧାର୍ମିକ ପୁରୁଷ ବୋଲି ଏଇ ଟଙ୍କା ସବୁ ଖର୍ଚ୍ଚ କରୁଛନ୍ତି। ତା ଅର୍ଥ ସେଇ ଯେଉଁ ପୃଥୁଳାକାୟ ମଣିଷ ଜଣକ ତାଙ୍କ ଧନ ବଳରେ ଜୀବନର ଏଇ ଶେଷ ଅପରାହ୍ନରେ ନିଜକୁ ଧାର୍ମିକ ପୁରୁଷ ଭାବରେ ସମାଜରେ ଦେଖେଇ ହେବାର ଅପଚେଷ୍ଟା କରୁଛନ୍ତି। ଇଏ କେବଳ ଏଇ ବେପାରୀଙ୍କ କଥା ନୁହଁ।
ମୁଁ ପୁରୀର ଲୋକ, ପୁରୀର କଥା କହୁଛି। ଏଇଟା ହୁଏତ ଭାତ ହାଣ୍ଡିରୁ ଗୋଟେ ଚିପିଲା ଭଳିଆ। ପୁରୀରେ ଆମର ଜଣେ ଗୁଣ୍ଡି ବେପାରୀ ଥିଲେ। ଗୁଣ୍ଡି ମାନେ ଯେଉଁ ପାନରେ ଯେଉଁ ଗୁଣ୍ଡି ଖାଆନ୍ତି, ଗୁଣ୍ଡି ଖାଆନ୍ତି, ଆଜିକାଲି ଗୁଟକା ବାହାରିଲାଣି। ପୁରୀରେ ଜଣେ ନାମଜାଦା ବେପାରୀ ଥିଲେ, କୋଟି କୋଟି ଟଙ୍କାର ସମ୍ପତ୍ତି, କୋଟି କୋଟିର ମାଲିକ। ସେଇ ଯେଉଁ କାଉଡ଼ିଆ ମାନେ ଆସନ୍ତି ପ୍ରତିବର୍ଷ, ଏ ଯେଉଁ ଶିବଲିଙ୍ଗରେ ପାଣି ଢାଳିବା ପାଇଁ ପୁରୀକି ଆସନ୍ତି, ମାନେ ଲାଇନ୍ ଲାଇନ୍ ହେଇକି ଲାଗିଥିବ ହଜାର ହଜାର। ସେ ସାରା ଜୀବନଟା ଗୁଣ୍ଡିକି ନେଇ ବେପାର, ଗୁଟକାକୁ ନେଇ ବେପାର, ଯେଉଁ ବେପାରରେ ଲୋକମାନେ ଖାଇକି କ୍ୟାନ୍ସରରେ ପଡ଼ିବେ, ମରିବେ। ଗୁଟକା ଖାଇଲେ ତ କ୍ୟାନ୍ସର ନିଶ୍ଚିତ, ସେଥିରେ କିଛି ନାହିଁ। ବା ଯାହା ହଉ, ମାନେ ମଣିଷ ଆଉ ଏ ସମାଜକୁ ଗୋଟେ ଭଲ ଦିଗରେ ନ ନେଇ ଯେଉଁଥିରେ ତାଙ୍କର ବେଶୀ ମୁନାଫା, ସେ ସେଇଥିରେ ଲିପ୍ତ ଥିଲେ। କିନ୍ତୁ ବର୍ଷକୁ ଥରେ ଯେଉଁ କାଉଡ଼ିଆମାନେ ଆସନ୍ତି, ତାଙ୍କ ପାଇଁ ମାଗଣା ଭୋଜନର ବ୍ୟବସ୍ଥା ହେଇଥାଏ। ଯେତେ ଲୋକ ମାନେ ଯେତେ, ମାନେ ଯଦି ଲକ୍ଷେ ଲୋକ ବି କାଉଡ଼ିଆ ଆସନ୍ତି, ସେ ଖାଇବାକୁ ଦେବେ। ତାଙ୍କ ପାଇଁ ପିତ୍ତଳର ନୋଟା ଆଉ କିଛି ଗିଫ୍ଟ ସବୁ ଦିଆଯାଏ। ଏଇଟା ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି। ତାଙ୍କ ମନ ଭିତରେ ନିଜର ବେପାର କାର୍ଯ୍ୟକୁ ନେଇ ମନ ଭିତରେ ଯେଉଁ ଦୋଷୀ ଦୋଷୀ ଭାବ, ଗିଲ୍ଟି କନସିୟସନେସ୍, ଯେ ମୁଁ ଏକ ଅସଦ୍ ଉପାୟରେ ବେପାର କ'ଣ କେତେ ନାହିଁ, ତମେ କ୍ଷୀର ବିକୁନ, ଘିଅ ବିକୁନ, ନାଇଁ, ଏଇ ଯେଉଁ ଗୁଟକା ଆଉ ଗୁଣ୍ଡି ଯେଉଁ ଭିତରେ ଯେଉଁ ଗୋଟେ ଦୋଷୀ ଦୋଷୀ ଭାବ, ସେଥିରୁ ମୁକୁଳି ଯିବା ପାଇଁ ସେ ତାଙ୍କର ଅର୍ଜିତ ମାନେ ପାପଯୁକ୍ତ ଧନକୁ ଧର୍ମରେ ଖଟଉଛନ୍ତି। ଯଦି ମୁଁ କାଉଡ଼ିଆମାନଙ୍କୁ ଖାଇବାକୁ ଦେଇଦେଲି, ବସ୍ତ୍ର ଦେଲି, ନୋଟା ଦେଲି, ଇତ୍ୟାଦି ଦେଲି, ତାହେଲେ ମୁଁ କିଛି ଧର୍ମ ଅର୍ଜନ କଲି। ତେଣୁ ସେ ବାରମ୍ବାର କହୁଛି, ବର୍ତ୍ତମାନ ଧନାଢ଼୍ୟ ବ୍ୟକ୍ତିମାନେ ହିଁ ଧାର୍ମିକ ପୁରୁଷ ବୋଲଉଛନ୍ତି। ତା ଭିତରେ ଆମର ତଥାକଥିତ ସାଧୁ ସନ୍ଥ, ସାଧୁ ସନ୍ଥ ନୁହଁ, ସାଧୁ ସନ୍ଥ ଖୁବ୍ ଭଲ, ଧର୍ମଗୁରୁମାନେ, ଭାରତବର୍ଷର ଧର୍ମଗୁରୁ ଯେଉଁମାନଙ୍କର ବଡ଼ ବଡ଼ ଆଶ୍ରମ ଅଛି, ଗୋଶାଳା ଅଛି, ଗାଈ ଅଛନ୍ତି, ଦୁଧ ବିକ୍ରି ହେଉଛି ବା ଅନ୍ୟାନ୍ୟ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି, ସେମାନେ କିଛି କମ୍ କୋଟିପତି ନୁହନ୍ତି। ତାଙ୍କର ଏଇ ଧନ ଦ୍ୱାରା ପ୍ରତି ଜିଲ୍ଲାରେ, ପ୍ରତି ସହରରେ ତାଙ୍କର ଆଶ୍ରମ କୋଠାମାନ ଗଢ଼ି ଉଠୁଛି, ଝାଞ୍ଜ କୀର୍ତ୍ତନ ବାଜୁଛି, ଲୋକମାନେ ରୁଣ୍ଡ ହେଉଛନ୍ତି, ଗୁରୁଙ୍କର ବାର୍ଷିକ ଉତ୍ସବରେ ଭୋଜନ ହେଉଛି, ଡୋନେସନ୍ ଆସୁଛି। ଅଲ୍ଟିମେଟଲି କ'ଣ, ଜଣେ ଯିଏ ପ୍ରକୃତ ଈଶ୍ୱର ଉପଲବ୍ଧ ମଣିଷ, ସେ କ'ଣ ଏଇ ଗହଳି ଘୋଘା ଭୋଜନ ପ୍ରବଚନ ଏଇଥିରେ ମାତିବ? ସେ ସବୁବେଳେ ନିଜ ଭିତରେ ଧ୍ୟାନସ୍ଥ ରହିବ। ଏମିତି ଚାଲିଛି। ଏଇଠି ଗୋଟିଏ ଛୋଟିଆ କାହାଣୀ। ଜଣେ ଅତ୍ୟନ୍ତ ଧନୀ ମଣିଷଙ୍କର ଗୋଟାଏ ଥର ମୃତ୍ୟୁ ହେଇଗଲା, ସେ ମରିଗଲେ। ମରିଗଲା ପରେ ସେ ସିଧା ଯାଇ ସେ ଯେଉଁ ଧନୀ ବ୍ୟକ୍ତି ଯିଏ ମରିଯାଇଛନ୍ତି, ସ୍ୱର୍ଗର ଦ୍ୱାରକୁ ଠକ୍ ଠକ୍ କଲେ। ସ୍ୱର୍ଗର ଦ୍ୱାରକୁ ଠକ୍ ଠକ୍ କଲେ, କେହି ଦ୍ୱାର ଖୋଲୁନାହାନ୍ତି। ଦୂର ଦୂର ବାଡ଼େଇଲେ। କେତେ ସମୟ ପରେ ସେ ଦୁଆର ଟିକେ ସାମାନ୍ୟ ଟିକେ ଫାଙ୍କ ଖୋଲିଲା। ଫାଙ୍କ ଖୋଲିଲା ପରେ ତା ଭିତରୁ ଚିତ୍ରଗୁପ୍ତ ବାହାରିଲେ। ଆପଣ ଜାଣିଛନ୍ତି ଚିତ୍ରଗୁପ୍ତ କିଏ? ଯମଙ୍କର ଯିଏ ପାଞ୍ଜି ଫାଞ୍ଜି ହିସାବ କିତାବ ରଖୁଛନ୍ତି, ଆମମାନଙ୍କର ଯେଉଁମାନେ ହିସାବ ରଖୁଛନ୍ତି, ଯେତେବେଳେ ଆମର ଟର୍ମ ଆସିଯିବ, ଚିତ୍ରଗୁପ୍ତ ପଠେଇବେ ଯମଦୂତମାନଙ୍କୁ, ଆରେ ବିବୁଧ ରଞ୍ଜନ କାମ ଫତେ, ତାକୁ ମୋତେ ବାନ୍ଧିକି ଆଣ। ମୁଁ ଏଠି କଥାମୃତ କଥା କହୁଥାଏ କି ଘରେ ଟିଭି ଦେଖୁଥାଏ, ବନ୍ଧା ହେଇକି ଯିବି। ତେଣୁ ସେଇ ଚିତ୍ରଗୁପ୍ତ ଟିକେ କବାଟ ଫାଙ୍କ କଲେ। କହିଲା, ଆରେ ବାପୁ ବାବା, କିଏ ତମେ ଏତେ ଜୋରରେ ଦୂର ଦୂର ବାଡ଼ଉଛ? ଏତେ ଜୋରରେ କ'ଣ ଦୂର ଦୂର ବାଡ଼ଉଛ? ଇଏ ତ ମାନେ ପୃଥିବୀ ପୃଷ୍ଠରୁ ଯାଇଛନ୍ତି, ମର୍ତ୍ତ୍ୟରୁ ଯାଇଛନ୍ତି, ବିରାଟ ଧନୀ ସେ, ଏତେ ଧନୀ, ତାଙ୍କ ଭିତରେ ଅହଙ୍କାର ଅଛି। କହିଲା, ଆରେ ବାବୁ, ତମେ କିଏ? ସେ ମୋତେ ପଚାରିବ, ତମେ କ'ଣ ଜାଣିନ ମୁଁ ଆସିକି ଏଠି ପହଞ୍ଚି ସାରିଲିଣି ସ୍ୱର୍ଗରେ? ଏ ଖବର କ'ଣ ତମ ପାଖକୁ ଆଗରୁ ଆସିନି? ନା, ତମେ କିଏ କି? ନା, ମୁଁ ଅମୁକ ଲୋକ, ମୁଁ ଏତେ କୋଟି ଟଙ୍କାର ମାଲିକ, ମୁଁ ଏଇ ଖବର ତମ ପାଖକୁ ପହଞ୍ଚିନି? ନା, କିଛି ଏଠି ପହଞ୍ଚିନି।
ତମେ କେତେ କୋଟି ଟଙ୍କାର ମାଲିକ, ସ୍ୱର୍ଗରେ ତା ସହିତ କିଛି ସମ୍ପର୍କ ନାହିଁ। ତମ ମର୍ତ୍ତ୍ୟରେ ତମେ କୋଟିର ମାଲିକ ହଉ କି ଯାହା କୁହ, ଏଠି ସେ ଟଙ୍କାର ଏଠି ମୂଲ୍ୟ ସ୍ୱର୍ଗରେ କିଛି ନାହିଁ। ହଉ, ଚିତ୍ରଗୁପ୍ତ କହିଲେ ତାଙ୍କର ଗୋଟେ ଆସିଷ୍ଟାଣ୍ଟକୁ, ଆରେ ବାବା, ତୁ ସେ ପାଞ୍ଜିଟା ଦେଖି କହିଲୁ, ଗୋଟେ ଲୋକ କିଏ ଆସିଛି ମର୍ତ୍ତ୍ୟରୁ, କହୁଛି ବିରାଟ କୋଟିପତି, ବଡ଼ ଧନୀ ମଣିଷ, ଆଉ ତାର ଖବର କ'ଣ ଆଗୁଆ ଆସିଯିବା କଥା, ଆମେ କୁଆଡ଼େ ତା ପାଖକୁ ଫୁଲ ତୋଡ଼ା ନେଇକି ଯାଇଥାନ୍ତୁ ସ୍ୱାଗତ କରିବା ପାଇଁ, ଟିକେ ଦେଖିଲୁ ଇଏ କିଏ? କେତେ ସମୟ ପରେ ଚିତ୍ରଗୁପ୍ତଙ୍କର ଯିଏ ଆସିଷ୍ଟାଣ୍ଟ ସେ କହୁଛି, ହଁ ଆଜ୍ଞା, ହଁ, ଏ ଲୋକଟା ଯିଏ ଆସିଛି ଠିକ୍, ଏ ମର୍ତ୍ତ୍ୟରୁ ଆସିଛି। ସେ ମର୍ତ୍ତ୍ୟରେ ବହୁତ ବେପାର କରୁଥିଲା, ବହୁତ କୋଟି କୋଟି ଟଙ୍କା ରୋଜଗାର କରିଛି, ଭାରି ଅସଦ ଉପାୟରେ କରିଛି, ସେଇ ଆସିଛି ଠିକ୍, ହଁ ସେଇ ଲୋକଟା ଇଏ। ସେ ତ ଚିତ୍ରଗୁପ୍ତ ପଚାରୁଛନ୍ତି, ଆରେ ବାବୁ, ତୁ ଚାହୁଁଛୁ କ'ଣ? ନା ରେ, ଚାହିଁବି କ'ଣ, ଦୁଆର ଖୋଲ, ମୁଁ ସ୍ୱର୍ଗ ଭିତରେ ପଶିବି। ନା, ଏଠି ତ ସ୍ୱର୍ଗ ଭିତରେ ପଶିବା ପାଇଁ ଆମକୁ ସବୁ ଦେଖିବାକୁ ପଡ଼ିବ, ତୁମର ଚାଲି ଚଳନ ଚରିତ୍ର, ତୁମର past record, everything I have to search it, then only you can be allowed to enter into ସ୍ୱର୍ଗ। ଧନୀ ବଣିକ କହୁଛି, ମୋତେ ଏତେ ଇଂଲିଶରେ କୁହନି, ଶୀଘ୍ର ଦ୍ୱାର ଖୋଲ, ମୁଁ ପଶିବି। ତ ଚିତ୍ରଗୁପ୍ତ କହୁଛନ୍ତି, ଟିକେ ଅପେକ୍ଷା କର। ଏସବୁ ଦେଖିଲା ଯେ ଇଏ କ'ଣ ମୋତେ ଏତେ ଅପେକ୍ଷା କରୁଛି, ଆର ତ ମର୍ତ୍ତ୍ୟରେ ରହିକି ବେପାର କରି ତାର ବେପାର ସବୁ ଅଭ୍ୟାସ ଅଛି। ଆମର ଏଠି କ'ଣ, ଯାହା କାମ ହେଲେ ଯଦି ଟିକିଏ ବିଳମ୍ବ ହେଲା ଫାଇଲ୍ ଟେବୁଲରେ, ଆମେ ଜାଣିଦେଉଛେ ସେ ଲୋକଟା ଟଙ୍କା ଚାହୁଁଛି। ଆମର ଏଠି ସାଙ୍ଗେ ସାଙ୍ଗେ ପକେଟରୁ ଟଙ୍କା ବାହାର କରି ଲାଞ୍ଚ ଦିଆହେଲା ମାତ୍ରେ ଫାଇଲ୍ ଚାଲିଲା। ପ୍ରତିଦିନ ତ କାଗଜରେ ବାହାରୁଛି, ପ୍ରମେୟ କାଗଜରେ ବାହାରୁଛି, ଆଜି ବି ବାହାରିଛି, ସକାଳୁ ମୁଁ ପଢ଼ିକି ଆସିଛି। ସେ କେଉଁ ଫରେଷ୍ଟର କାହାଠୁ କ'ଣ ବିଲ୍ ପାସ୍ କରିବାକୁ 60,000 ଟଙ୍କା ନେଉଥିଲା, ମାଡ଼ି ବସିଲା। ପ୍ରତିଦିନ ଲୋକ ଧରା ହେଉଛନ୍ତି। ତେଣୁ ମର୍ତ୍ତ୍ୟରେ ଆମର କ'ଣ କାମଟା ହାସଲ କରିବା ପାଇଁ କିଛି ଟଙ୍କା ଗୁଞ୍ଜା ଦେଇଦେଲେ କାମ ହେଲା, କାରଣ ଏଠି ଟଙ୍କାର ଖେଳ। ତେଣୁ ଏଇ ଯେଉଁ ଧନୀ ବ୍ୟକ୍ତିଟି ମରିକି ସ୍ୱର୍ଗ ଦ୍ୱାରରେ ପହଞ୍ଚିଥିଲା, ମାନେ ସ୍ୱର୍ଗର ଦ୍ୱାର ପାଖରେ ପହଞ୍ଚିଥିଲା, ସିଏ ଭାବିଲା ଏଇ ଚିତ୍ରଗୁପ୍ତ ବାଜେ ଲୋକଟେ, ମୋତେ ଦୁଆର ଖୋଲୁନି। ସେ ବିଡ଼େ ଟଙ୍କା ବାହାର କରି ଚିତ୍ରଗୁପ୍ତକୁ ଦେଲା, କହିଲା ନିଅ, ଦୁଆର ଖୋଲ। ଚିତ୍ରଗୁପ୍ତ ହସିଲେ, କହିଲେ ବାବୁ, ଏ ଟଙ୍କା ରଖ, ଏଇଟା ହେଉଛି ସ୍ୱର୍ଗ, ତମ ମର୍ତ୍ତ୍ୟର ଟଙ୍କାର ମୂଲ୍ୟ ଏଠାରେ ସାମାନ୍ୟ ନାହିଁ। ସ୍ୱର୍ଗରେ ଟଙ୍କା ତୁମର ଏଠି ବାଲି ମାଟି, ତମ ଟଙ୍କା ତମ ମର୍ତ୍ତ୍ୟରେ ଖେଳ କରିବ, ଏଠି ଟଙ୍କା ପଇସାର କିଛି କାମ ନାହିଁ ଯେ ତମେ ଟଙ୍କା ଲାଞ୍ଚ ଦେଇ ସ୍ୱର୍ଗ ଭିତରେ ପଶିଯିବ। ହଉ ଠିକ୍ ଅଛି, ତମେ କ'ଣ ମର୍ତ୍ତ୍ୟରେ ଭଲ କାମ କରିଛ ମୋତେ ଟିକେ କହିଲ, କ'ଣ ଧର୍ମ କାମ କରିଛ? ଏ ତ ବେପାରୀ ବହୁତ ଭାବି ଭାବି କହିଲା, ହଁ ହଁ, ମୁଁ ଗୋଟେ ଥର ଗୋଟେ ବୁଢ଼ୀକି ରାସ୍ତାରେ ଗୋଟେ 5 ଟଙ୍କାଟେ ଦେଇଥିଲି ଜଳଖିଆ ଖାଇବା ପାଇଁ। ଚିତ୍ରଗୁପ୍ତ କହିଲେ, ଆସିଷ୍ଟାଣ୍ଟ କହିଲେ, ଆରେ ଏଟାକୁ ଦେଖ, ସର୍ଚ୍ଚ କର, ସେ ପ୍ରକୃତ ସତ କଥା କହୁଛି ମିଛ କହୁଛି। କିଛି ସମୟ ପରେ ଚିତ୍ରଗୁପ୍ତ ତାଙ୍କ ଆସିଷ୍ଟାଣ୍ଟ କହିଲେ ଯେ ହଁ ହଁ, ଇଏ ଆଜ୍ଞା ଗୋଟେ 5 ଟଙ୍କାଟା ଦେଇଥିଲା। ନା ଏତିକି ନା ଆଉ କିଛି ଧର୍ମ କାର୍ଯ୍ୟ କରିଛ ଜୀବନ ସାରା? କହିଲେ ଟିକେ just wait, let me think. ଧନୀ ବ୍ୟବସାୟ ପୁଣି ଭାବିଲା, ଜୀବନରେ ତ କିଛି କରିନି। ବହୁତ ଭାବି ଭାବି କହିଲା, ହଁ, ଆଉ ଗୋଟେ ଗରିବ ଲୋକକୁ ମୋର ଯାହା ମନେ ପଡ଼ୁଛି ବୋଧେ 10 ଟଙ୍କା ଦେଇଥିଲି ବୋଧେ। ଚିତ୍ରଗୁପ୍ତ କହିଲେ ତା ଆସିଷ୍ଟାଣ୍ଟକୁ, ଟିକେ ଦେଖ ବୁଝୁ ଏଇଟା କ'ଣ ହେଇଛି, ରେକର୍ଡ଼ ଅଛି ନା ନାହିଁ। ତାଙ୍କ ଆସିଷ୍ଟାଣ୍ଟ କହିଲା, ହଁ, ଇଏ 10 ଟଙ୍କା ଦେଇଥିଲା। ନା ଆଉ କିଛି? ନା ନାଇଁ, ଆଉ କିଛି ନୁହଁ, ଏଇ ଦୁଇଟା ଧର୍ମ କାର୍ଯ୍ୟ କରିଛି। ଚିତ୍ରଗୁପ୍ତ କହିଲେ ତାଙ୍କ ଆସିଷ୍ଟାଣ୍ଟକୁ, ଆକୁ 15 ଟଙ୍କା ଦେଇ ବିଦା କରିଦିଅ। ତୁ କ'ଣ ଭାବିଛୁ ଏଇ 15 ଟଙ୍କାରେ ତୁ ସ୍ୱର୍ଗଟାକୁ କିଣି ନେବୁ? ତାହେଲେ ତ ବହୁତ ଶସ୍ତା ହେଇଗଲା। 15 ଟଙ୍କାରେ ଯଦି ସ୍ୱର୍ଗ କିଣାଯାଇପାରିବ, ତୁ 15 ଟଙ୍କାରେ ସ୍ୱର୍ଗ ଭିତରେ ପଶିଯିବୁ, ତା ତୋଠୁ ତ ଭଳି ଚାଲାଖି ଚତୁର ଲୋକ ଏ ଧୂର୍ତ୍ତ ପଣିଆ ତୁମର ମର୍ତ୍ତ୍ୟରେ ଚାଲିଥିଲା। ସ୍ୱର୍ଗରେ ଟଙ୍କାର ମୂଲ୍ୟ କିଛି ନାହିଁ, ତୋ ଧନରେ କିଛି ଧର୍ମ କିଣାଯାଇପାରିବ ନାହିଁ। ଆରେ ଏଟାକୁ ନେଇକି ପକେଇ ଦିଅ, ନର୍କରେ ପକେଇ ଦିଅ। ଲୋକ ଆସିଲେ, ସେ ଯେଉଁ ଧନିକ ବ୍ୟକ୍ତିଟିକି ନେଇ ନର୍କରେ ସେ ତତଲା କଡ଼େଇ ଭିତରେ ପକେଇଦେଲେ। ତତଲା କଡ଼େଇରେ ପକେଇଲେ ନାହିଁ ମୁଁ କହିପାରିବିନି, ତାଙ୍କୁ ନେଇ ନର୍କରେ ଫୋପାଡ଼ି ଦିଆଗଲା। କହିବାର କଥା ହେଲା, ଧନରେ ସ୍ୱରୂପକୁ କିଣାଯାଇପାରେ ନା, ଧନରେ ଧର୍ମକୁ କିଣାଯାଇପାରେ ନା। ଯେତେବେଳେ ଦ୍ରଷ୍ଟା ଏବଂ ଦୃଶ୍ୟ, ଏଟାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଦ୍ରଷ୍ଟା ଏବଂ ଦୃଶ୍ୟ ଦୁଇଟାକୁ ମିଶିଯାଆନ୍ତି, ତାପରେ ଯାହା ବଳିଯାଏ ତାହା ହେଲା ଧର୍ମ। ବୁଝିବାରେ କଷ୍ଟ ହେଉଥିବ। ଦ୍ରଷ୍ଟା ମାନେ ମୁଁ ଦ୍ରଷ୍ଟା, ଦେଖୁଛି, ମୁଁ ଆପଣମାନଙ୍କୁ ଦେଖୁଛି, ମୁଁ ଦ୍ରଷ୍ଟା। ସଂସାରକୁ ଦେଖୁଛି, ପାହାଡ଼ ପର୍ବତକୁ ଦେଖୁଛି, ମୁଁ ଦ୍ରଷ୍ଟା। ଦୃଶ୍ୟ କ'ଣ? ଯାହାକୁ ମୁଁ ଦେଖୁଛି, ଏ ପାହାଡ଼ ପର୍ବତ ଜଙ୍ଗଲ ସମୁଦ୍ର ଝରଣା ସବୁକିଛି, ମନ୍ଦିର ସବୁକିଛି ଦୃଶ୍ୟ। ଯେତେବେଳେ ଦ୍ରଷ୍ଟା ଆଉ ଦୃଶ୍ୟ ଦୁଇଟାକୁ ମିଶିଯିବେ, ବାକି ଯାହା ବଳିଗଲା ତାରି ନାଁ ହେଲା ଧର୍ମ। ସେ ଧର୍ମକୁ ଧନରେ କିଣାଯାଇପାରେ ନା। ଧନରେ ସ୍ୱରୂପକୁ କିଣାଯାଇପାରେ ନା। ସ୍ୱରୂପ ମାନେ କ'ଣ? ସ୍ୱରୂପ, ସ୍ୱରୂପ ସେଥିରେ ତାକୁ ଧନରେ କିଣାଯାଇପାରିବାନି। ସ୍ୱରୂପଟି ହିଁ ହେଲା ଧର୍ମ, ସ୍ୱରୂପଟି ହିଁ ହେଲା ଧର୍ମ। ସ୍ୱରେ ସ୍ଥିତ ହେବା ହେଲା ଧର୍ମ। ଧର୍ମ ବାହାରୁ କିଣାଯାଏ ନା। ସ୍ୱରୂପରେ ସ୍ଥିତ ହେବା ମାନେ ନିଜ ଭିତରେ ନିଜେ ସ୍ଥିର ହୋଇଯିବା, ନିଜ ଭିତରେ ନିଜକୁ ଦର୍ଶନ କରିବା ହେଲା ଧର୍ମ। ଧର୍ମ ମାନେ ଘଣ୍ଟି ବଜେଇବା ନୁହଁ, ଧୂପକାଠି ଜଳେଇବା ନୁହଁ, ଝୁଣା ଦେବା ନୁହଁ, କର୍ପୂର ଆଳତି କରିବା ନୁହଁ, ନୀଳଚକ୍ରରେ ପତାକା ବାନ୍ଧିବା ନୁହଁ, କି ଧନରେ ଧର୍ମକୁ କିଣିବାର ବୃଥା ପ୍ରୟାସରେ ମନ୍ଦିର ତୋଳିଦେବା ମଧ୍ୟ ନୁହେଁ। ଧର୍ମ ହେଲା ଅସ୍ତିତ୍ୱ ସହ ଯୋଡ଼ି ହେଇଯିବା। To be in your own existence, to feel your own existence. ମୁଁ ଜାଣୁନି ଆପଣମାନେ ତାକୁ ଠିକ୍ ଭାବରେ ବୁଝିପାରୁଛନ୍ତି କି ନାହିଁ। ଧର୍ମ ହେଲା ନିଜ କେନ୍ଦ୍ରରେ ନିଜେ ରହିଯିବା। କେନ୍ଦ୍ର, ସେଣ୍ଟର, ନ୍ୟୁକ୍ଲିୟସ୍। ବିରିଟା ରଗଡ଼ା ହେଉଛି ଚକିରେ, ଚକି ଚାରିପଟେ ବିରି ରଗଡ଼ି ହେଇଯାଉଛି। ଚକିରେ ଗୋଟେ କାଠ ଖୁଣ୍ଟି ଅଛି, ସେ କାଠ ଖୁଣ୍ଟିରେ ଯେଉଁ ବିରି ଗୁଡ଼ା ରହିଯାଇଛି ଦେଖାଯିବ ସେଗୁଡ଼ା ରଗଡ଼ି ହେଇନି କି ଫାଳ ହେଇନି, କାରଣ ସେମାନେ ସେ କାଠ ଖୁଣ୍ଟିକି ଜାବୁଡ଼ିକି ରହିଛନ୍ତି। ସେ କାଠ ଖୁଣ୍ଟି କିଏ? That is existence, or in other words that is nature, or in other words that is God, ଈଶ୍ୱର। ଈଶ୍ୱରଙ୍କ ଦେହ, ଈଶ୍ୱରଙ୍କ ସହ ଯିଏ ଜାବୁଡ଼ି ରହିଯାଇଛି ବା ଅସ୍ତିତ୍ୱ ସହ ଯିଏ ମିଶି ଯାଇଛି, ବା ପୂର୍ବରୁ କହିଥିଲି ଦ୍ରଷ୍ଟା ଦୃଶ୍ୟ ଯେତେବେଳେ ମିଶି ଯାଇଛନ୍ତି, ତାପରେ ବଳକା ଯାହା ରହିଯାଉଛି ସେଇଟା ହେଲା ଧର୍ମ। ଧର୍ମ ବାହାରୁ କିଣାଯାଏ ନା। ଧର୍ମ ହେଲା ତୁମର ସ୍ୱରୂପ, ନିଜର ରୂପ। ଯେମିତି ସମୁଦ୍ର ଭିତରେ ମାଛ ସମୁଦ୍ର ଭିତରେ ଅଛି, କିନ୍ତୁ ସେ ସମୁଦ୍ରକୁ ଖୋଜୁଛି ମୁଁ କେଉଁଠି ଅଛି। ସେ ସମୁଦ୍ର ଭିତରେ ଅଛି, ସେ ଜାଣିପାରୁନି ସମୁଦ୍ର ଭିତରେ ଅଛି ବୋଲି। ଅବିକଳ ସେମିତି ଆମ ମଣିଷମାନଙ୍କର ଅବସ୍ଥା। ଆମେ ଜନ୍ମରୁ we are very much within ଧର୍ମ। ଆମେ ଧର୍ମ, ଆମର ଜୀବନ ଜନ୍ମ ସ୍ୱାଭାବିକ ଭାବରେ ଧର୍ମ ଭିତରେ ହିଁ ଆମେ ଅଛେ, କିନ୍ତୁ ଆମେ ଧର୍ମକୁ ଖୋଜୁଛେ। ଧର୍ମ ଭିତରେ ଅଛେ ମାନେ ଯେଉଁ କହିଲି, ନିଜ ସ୍ୱରୂପ ଭିତରେ ରହିବା ହେଉଛି ଧର୍ମ। ଆମେ ଧର୍ମ ଭିତରେ ଅଛେ, ଧର୍ମର ସମୁଦ୍ର ଭିତରେ ଅଛେ, କିନ୍ତୁ ଧର୍ମଟାକୁ ଆମେ ବାହାରୁ କିଣିବାକୁ ଚେଷ୍ଟା କରୁଛେ ଧନ ମାଧ୍ୟମରେ। କହିବାର କଥା ହେଲା, ଧନରେ ଆଦୌ କିଣାଯାଏ ନା ଧର୍ମ, ଆଦୌ କିଣାଯାଏ ନା ଧର୍ମ। ଧର୍ମ ଆମ ଭିତରେ ଅଛି। ସେ ଆମ ଭିତରର କେନ୍ଦ୍ରରେ ଯେତେବେଳେ ଆମେ ପହଞ୍ଚିଯିବା, ତାହା ହେଲା ଏକ ସାଧନାର ଉପଲବ୍ଧିର କଥା। ସେତେବେଳେ ଆପଣମାନଙ୍କର ଅନୁଭବ ହେବ ଯେ ହଁ, ମୋ ଭିତରେ ଧର୍ମ ଅଛି। ମୋତେ ତେଣିକି କେହି ଧାର୍ମିକ ପୁରୁଷ ମୋତେ କେହି କହୁ କି ନ କହୁ। ଆଜି ପାଇଁ ରହିଲି, ନମସ୍କାର।